ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣଙ୍କର ନିଶ୍ଚିତ ଅପେକ୍ଷା ଥିବ, ସାର୍ କ'ଣ ଆଡ଼ୁ ଅନ୍ୟ ଭିଡ଼ିଓ ଦେଉଛନ୍ତି, କିନ୍ତୁ ସାହାରା ସମ୍ପର୍କିତ କିଛି ଅପଡ଼େଟ୍ ଆମ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ଏ ଭିଡ଼ିଓଟି ଟିକେ ଅଲଗା ପ୍ରକାରର, କେହି ନେଗେଟିଭ୍ ବି ନେବେ ନାହିଁ। କାହିଁକି ନା ମୁଁ ଆପଣଙ୍କୁ କହିଛି, ଆମର ଚ୍ୟାନେଲର ପ୍ରାୟୋରିଟି ହେଉଛି, ପ୍ରାଥମିକତା ହେଉଛି ଯେ ସାହାରା ଜମାକାରୀମାନଙ୍କର ଟଙ୍କା କେମିତି ମିଳିବ। ଆଉ ଇଏ ଟଙ୍କା ମିଳିବା ଦିଗରେ ପ୍ରଥମ ପ୍ରୟାସ ରହିଛି ଭାରତ ସରକାରଙ୍କର ଯେଉଁ CRCS refund portal କରାଯାଇଛି, ତାରି ଦ୍ୱାରା କିଛି ଲୋକ ଉପକୃତ ହୋଇପାରୁଛନ୍ତି। କିନ୍ତୁ ଆପଣମାନଙ୍କର ଅନେକ ପ୍ରଶ୍ନ ରହିଛି ଯେ 23 ମସିହା ମାର୍ଚ୍ଚ ମାସ ପରର କ'ଣ ହେବ ଏବଂ ଯେଉଁମାନଙ୍କର ଡେଥ୍ କ୍ଲେମ୍ର କ'ଣ ହେବ, ଯେଉଁମାନଙ୍କର ମ୍ୟାଚୁରିଟି ମାନେ ପାର୍ଟ ପେମେଣ୍ଟର କ'ଣ ହେବ। ଯଦି ଏ ସବୁ ଗୁଡ଼ିକୁ ଆମେ ଦେଖିବା, ତେଣୁ ଆମକୁ ଏ ପୋର୍ଟାଲ ମଧ୍ୟରେ ସେ ପ୍ରକାରର କିଛି ବ୍ୟବସ୍ଥା ନାହିଁ ବା ସମସ୍ତଙ୍କ ସମସ୍ୟାର ସମାଧାନ ପାଇଁ କୌଣସି ବାଟ ଆମକୁ ଦେଖାଯାଉ ନାହିଁ। ତ ୟାକୁ ଆମେ ଚିନ୍ତା କଲେ ଭାବିବା ଯେ ସରକାର ଆ ପାଇଁ କ'ଣ କରୁଛନ୍ତି, ସରକାରଙ୍କର କ'ଣ ଉଦ୍ୟମ ଅଛି। ଆମେ ତ ସରକାରଙ୍କୁ ସବୁବେଳେ ଦୋଷ ଦେଉଛେ। ତ ସରକାର ବର୍ତ୍ତମାନ ଯେହେତୁ ସାହାରା କୁ କୌଣସି ପରମିସନ୍ ଦିଆଯାଉ ନାହିଁ ପେମେଣ୍ଟ ପାଇଁ, ତ ସରକାର କ'ଣ ଉଦ୍ୟମ କରୁଛନ୍ତି, କ'ଣ ଆଗକୁ ଭବିଷ୍ୟତ ସାହାରା ଜମାକାରୀଙ୍କର ଅଛି, ତେଣୁ ସେମାନେ କ'ଣ କରିବେ, ଆକୁ ନେଗେଟିଭଲି କେହି ନେବେନି। ପ୍ରଥମ ପ୍ରାୟୋରିଟି ଆମ ଜମାକାରୀଙ୍କର ଯେହେତୁ ଦରକାର ପେମେଣ୍ଟ, ସେଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି, ସେଇଟା ଆମେ ଦେଖିବା କଥା। ତ ଆ ଭିତରେ ଗୋଟେ ବହୁତ ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍ ଆସୁଛି, ଯେଉଁଟା କି ସବୁଠୁ ବଡ଼, ସବୁଠୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ବର୍ତ୍ତମାନ ଜମାକାରୀମାନଙ୍କର ଏଇ ଯେଉଁ ସମସ୍ୟାକୁ ଦୂର କରିବା ପାଇଁ, କାହିଁକି ଏ ସମସ୍ୟା ଦୂର କରିବା ପାଇଁ ସରକାର ଚାହୁଁଛନ୍ତି ନା, ଦେଖନ୍ତୁ, 5000 କୋଟି ଆଣିଥିଲେ, 5000 କୋଟି ସରିଗଲା। ତ ବର୍ତ୍ତମାନ ଯେତିକି ପଇସା ସାହାରା ସେବି ଆକାଉଣ୍ଟରେ ଅଛି, ସେତିକ ଟଙ୍କା ଆସିଗଲେ ମଧ୍ୟ ସମ୍ପୂର୍ଣ୍ଣ ସରିଯିବ ଏକଥା ବି ଆମେ କହିପାରିବାନି। ସବୁ ଜମାକାରୀଙ୍କ ପେମେଣ୍ଟ ହୁଏତ ହେଇନପାରେ ସେତିକି ଟଙ୍କା ଭିତରେ। ତ ଅନ୍ୟମାନଙ୍କୁ କେମିତି ପେମେଣ୍ଟ ହେବ, ସମସ୍ତଙ୍କର କେମିତି ପେମେଣ୍ଟ ହେବ, ଆକୁ ଦୃଷ୍ଟିରେ ରଖି ଆମର ଯେଉଁ କେନ୍ଦ୍ର ସରକାରଙ୍କର ସହକାରିତା ମନ୍ତ୍ରୀ ଅମିତ ଶାହା ଗୋଟେ ନୂଆ ବ୍ୟବସ୍ଥା କରିଛନ୍ତି। ୟୁନିୟନ୍ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ତରଫରୁ ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଭର୍ସେସରେ ଗୋଟେ କେସ୍ ମାନ୍ୟବର ସୁପ୍ରିମକୋର୍ଟରେ କରାଯାଇଛି। ଯେଉଁ କେସ୍ଟା କରାଯାଇଛି ଯେ ସାହାରାର ଯେଉଁ ଜମାକାରୀ ଅଛନ୍ତି, ସେମାନେ କେମିତି ଟଙ୍କା ପାଇବେ। ଧୀରେ ଧୀରେ ଆର ଦେଖିବେ ଆପଣ, ବହୁତ କଥା ପଦାକୁ ଆସିବ। ଏବେ ତ ଆସିନାହିଁ, କିନ୍ତୁ ଫାଷ୍ଟ ପ୍ରାୟୋରିଟି ହେଉଛି ଆମ ଜମାକାରୀଙ୍କ ଯେହେତୁ ପେମେଣ୍ଟ, ଜମାକାରୀଙ୍କ ସ୍ୱାର୍ଥକୁ ନେଇକି ଯେତେବେଳେ ଏ କଥାଟା ହେଇଛି, ତେଣୁ ଆମ ପାଇଁ ନିଶ୍ଚିତ ଭଲ ଖବର। ଏବଂ ଏଇଟା 13/7ରେ ରେଜିଷ୍ଟ୍ରେସନ୍ କରିଛନ୍ତି, କୋର୍ଟ ଖୋଲିଛି ତ ସରକାର ରେଜିଷ୍ଟ୍ରେସନ୍ କରିଛନ୍ତି 37242/2025। ଆପଣ ନିଜେ ବି ସାଇଟ୍ରେ ଯାଇକି ଦେଖିପାରିବେ, ଆ ଦେହରେ କିଛି ଅଲଗା କଥା ନାହିଁ। ଏଇଟା ସାଇଟ୍ର ସ୍ପଷ୍ଟ, ଯେଉଁ ସୁପ୍ରିମକୋର୍ଟ ସାଇଟ୍ରେ ଆମେ ଆପଣଙ୍କୁ ନେଇ ଚାଲୁଛୁ, ସେ ସୁପ୍ରିମକୋର୍ଟ ସାଇଟ୍ରେ ଆମେ ଆଗେ ଆପଣଙ୍କୁ ଦେଖାଇଦେବୁ, ତାପରେ ଆ ଦ୍ୱାରା କ'ଣ ସମସ୍ୟା ସମାଧାନ ହୋଇପାରିବ, ତାହା ନିଶ୍ଚିତ ଆପଣଙ୍କ ସମ୍ମୁଖରେ ଆମେ ସେ ବିଷୟରେ ରଖିବୁ। ବର୍ତ୍ତମାନ ଡାଇରେକ୍ଟ ଚାଲନ୍ତୁ ସୁପ୍ରିମକୋର୍ଟ ସାଇଟ୍କି ପଳାଇବା, ସେଠି ଏଇଟା ଦେଖିବା। ଆପଣ ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟ ସାଇଟ୍ରେ ଆମେ ଏଣ୍ଟ୍ରି କରୁଛୁ। ଆପଣ ବର୍ତ୍ତମାନ ସୁପ୍ରିମକୋର୍ଟ ସାଇଟ୍ରେ ଦେଖନ୍ତୁ, ଏଇଟା ମୁଁ ସୁପ୍ରିମକୋର୍ଟ ସାଇଟ୍ରେ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି ଯେ ଆପଣଙ୍କର ଯେଉଁ ସରକାରଙ୍କର ନୂଆ ପ୍ରୟାସ ଯେଉଁ ରହିଛି, ସେଇଟା କ'ଣ ଅଛି। ଆପଣ ସେଇଟା ବର୍ତ୍ତମାନ ଦେଖନ୍ତୁ। ସୁପ୍ରିମକୋର୍ଟ ସାଇଟ୍ରେ ଅଲରେଡ଼ି ଏଣ୍ଟ୍ରି କଲା ପରେ ଆପଣଙ୍କର କେସ୍ ରେଜିଷ୍ଟ୍ରେସନ୍ ହେଇନି, କିନ୍ତୁ ଗୋଟେ ଲାଗିଛି ଆଇଏ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ମୁଁ ଆଇଏ ଲଗେଇଲି, ଆଇଏ ନମ୍ବର ବି ଦେଉଛି, 37242, 2025 ମସିହାର କେସ୍। ଏବଂ ସେ ଆଇଏଟା ଆପଣ ଦେଲା ପରେ ଆପଣଙ୍କର ସାଇଟ୍ ଖୋଲିଯିବ। ଦେଖନ୍ତୁ, ସାଇଟ୍ରେ ବର୍ତ୍ତମାନ ଆସିଗଲା ଆପଣଙ୍କର ଯେ Sahara Union of India versus Sahara Credit Cooperative Society। ଆପଣଙ୍କର ଭାରତ ସରକାର ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ବିରୁଦ୍ଧରେ ଗୋଟେ କେସ୍ ଲଗେଇଛନ୍ତି, ମାନ୍ୟବର ସୁପ୍ରିମକୋର୍ଟର ଦରୱାଜା ଖଟଖଟେଇଛନ୍ତି। ଏବଂ ତା'ର କାରଣ ହେଉଛି ଯେ ସାହାରା ଜମାକାରୀମାନଙ୍କର ସମ୍ପୂର୍ଣ୍ଣ ପେମେଣ୍ଟ କେମିତି ସମ୍ଭବ ହେବ। ଏବଂ ଦେଖନ୍ତୁ, ସାଇଟ୍ରେ ପୁରା ସେ ସାଇଟ୍ ଖୋଲି ଦେଉଛି ମୁଁ। ସାଇଟ୍ରେ ପୁରା ଆପଣ ଦେଖିପାରନ୍ତି ଯେ ଆପଣଙ୍କର ଦେଖନ୍ତୁ, 37242 2025, ତାର କେସ୍ ନମ୍ବର କିଛି ହେଇନି, କିନ୍ତୁ Union of India versus Sahara Credit Cooperative Society ଆପଣଙ୍କର କେସ୍ଟି ଅଛି ଏବଂ 13/7ରେ ଏଇଟା ଆପଣଙ୍କର ଏଣ୍ଟ୍ରି ହେଇଛି। ଆପଣ ଦେଖିଲେ, ଆପଣ ସବୁ କଥା ସୁପ୍ରିମକୋର୍ଟ ସାଇଟ୍ରେ ଯାହା ଯାହା ଥିଲା ତାହା ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖେଇଦେଲୁ। କାହିଁକି ନା ହୁଏତ ଆପଣ କମେଣ୍ଟ କରି କହିବେ ଆପଣ ମିଛ କହୁଛନ୍ତି, ବିଶ୍ୱାସ ନାହିଁ। ତେଣୁ ଆପଣଙ୍କୁ ସୁପ୍ରିମକୋର୍ଟ ସାଇଟ୍କି ନେଇଗଲୁ, ସରକାରଙ୍କର ଉଦ୍ୟମ ମଧ୍ୟ ଦେଖେଇଦେଲୁ ଯେ ସରକାର ନିଶ୍ଚିତ ଭାବରେ ପ୍ରୟାସରତ ଅଛନ୍ତି, ଚିନ୍ତାରେ ଅଛନ୍ତି ଯେ ଉଦ୍ଦେଶ୍ୟ ମଧ୍ୟ ତାଙ୍କର ରହିଛି ସାହାରା ଜମାକାରୀଙ୍କର କେମିତି ପେମେଣ୍ଟ ହେବ। 13/7ରେ ଏଇଟା ଏଣ୍ଟ୍ରି ହେଇଛି ଏବଂ ଆଗକୁ ମଧ୍ୟ 11/8ରେ ଆପଣଙ୍କର ଯେହେତୁ CRCS refund ପୋର୍ଟାଲର ଯେଉଁ ରହିଛି ବ୍ୟବସ୍ଥା, ଆଉ ସେଇଟା ମଧ୍ୟ ପୋର୍ଟାଲ ମାଧ୍ୟମରେ ପେମେଣ୍ଟ ହେବାର ସମ୍ଭାବନା ଦେଖାଯାଉଛି। ଏବଂ ବର୍ତ୍ତମାନ ଏଇ ଯେଉଁ କେସ୍ ରହିଲା, ଏଇ ଯେଉଁ କେସ୍ଟି ଆପଣଙ୍କ ସମ୍ମୁଖରେ ରଖିଲି, ଏ କେସ୍ର ଉଦ୍ଦେଶ୍ୟ କ'ଣ ରହିବ? ଆଉ ତାଠୁ ସବୁଠୁ ବଡ଼ କଥା ହେଉଛି ଯେ ଏତିକି ଭିତରେ ସମସ୍ତେ ପେମେଣ୍ଟ ପାଇପାରୁନାହାନ୍ତି। ଅନେକ ସ୍କିମ୍ ଅଛି, ଅନେକ ବ୍ୟବସ୍ଥା ଅଛି ଏବଂ ସବୁ କୋଅପରେଟିଭ୍ ସୋସାଇଟିର ପେମେଣ୍ଟ ଠିକ୍ ଭାବରେ ହେଇପାରୁନି, ସବୁ ଲୋକଙ୍କର ହେଇପାରୁନି, ଅନ୍ୟ ସମସ୍ୟା ମଧ୍ୟ ଅଛି। ତ ସରକାର ଅନ୍ୟ କେଉଁଠୁ ଆଣିବେ? ଏଇ ଯେଉଁ 25,000 କି 35,000 କୋଟି ଟଙ୍କା ସରିଗଲା ପରେ ସରକାରଙ୍କର ଅନ୍ୟ କ'ଣ ବ୍ୟବସ୍ଥା ରହିବ, କେଉଁଠୁ ଆସିବ ପଇସା? ତ ହୁଏତ ସରକାରଙ୍କୁ କେସ୍କୁ ଏଇଥିପାଇଁ ଅଣାଯାଉଛି ସାହାରାକୁ ବର୍ତ୍ତମାନ ଯେ ଆଉ ପଇସା ଆମକୁ ଦିଆଯାଉ କି କେମିତି ପେମେଣ୍ଟ କରିବ, କେମିତି ପଇସା ଦିଆହେବ। ଆ ଭିତରେ ଗୋଟେ ନିଶ୍ଚିତ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ପହଞ୍ଚିବେ ସରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆ ଉପରେ ଗୁରୁତ୍ୱ ଦେବେ ବୋଲି ଆଶା ଓ ବିଶ୍ୱାସ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଦେଖିଛେ, ଏ ସିଷ୍ଟମଟା ମାନେ ପୁରା ସ୍ଲୋରେ ଚାଲୁଛି। କୌଣସି ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର କାମରେ ଲାଗୁନାହିଁ। ଯଦି 50 ବର୍ଷର ସାହାରା ଇଣ୍ଡିଆ ଭଳିଆ ସଂସ୍ଥାରେ ଲୋକ ଟଙ୍କା ରଖିକି ଏ ପ୍ରକାର ଦୁର୍ଦ୍ଦଶା ହେବେ, ହଇରାଣ ହେବେ, ତ ଭବିଷ୍ୟତରେ ଲୋକ କ'ଣ ଭରସା ରଖିବେ ଅନ୍ୟ ସେକ୍ଟରମାନଙ୍କୁ? ତେଣୁ ଏଠି ଏ ସରକାର ବହୁତ ଶୀଘ୍ର ଭାବରେ ଲଗାଇବା ଦରକାର, କାର୍ଯ୍ୟକ୍ରମ କରିବା ଦରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି, ଠିକ୍ ଅଛି, କିନ୍ତୁ କ'ଣ ଆସୁଛି ରେଜଲ୍ଟ ବା କ'ଣ ରେଜଲ୍ଟ ଆସୁଛି? ସରକାରଙ୍କର କିନ୍ତୁ ଉଦ୍ଦେଶ୍ୟ ଅଛି ସାହାରା ଜମାକାରୀମାନଙ୍କର ସମ୍ପୂର୍ଣ୍ଣ ପେମେଣ୍ଟ। ସେଇଥିପାଇଁ ସରକାର ବର୍ତ୍ତମାନ କୋର୍ଟ ଯାଇଛନ୍ତି ଏବଂ ସମସ୍ତଙ୍କର ସମସ୍ୟା ସମାଧାନ ହେଇଯିବ। ଯେଉଁ ବାଟରେ ହେଉ ସାହାରା ଜମାକାରୀମାନେ ତାଙ୍କ ଟଙ୍କା ପାଇପାରନ୍ତୁ। ଆମେ ଆପଣଙ୍କୁ ଆଗରୁ କହିଛୁ, ଏବେ ବି କହୁଛୁ, କ'ଣ ପରିସ୍ଥିତି ହେଉଛି ନ ହେଉଛି ସେଇଟା ଅଲଗା କଥା, କିନ୍ତୁ ସାହାରା ଜମାକାରୀମାନେ ପ୍ରଥମ ପ୍ରାୟୋରିଟି ବେସିସ୍ରେ ତାଙ୍କ ଟଙ୍କା ପାଇବା ଦରକାର। ସେଇଥିପାଇଁ ଆମେ ଆଗ୍ରହୀ ଅଛୁ ବା ଆପଣଙ୍କ ସମ୍ମୁଖରେ ଆଣିକି ତାହାର ଅପଡ଼େଟ୍ ଉପସ୍ଥାପନା କରୁଛୁ ଯେ କେସ୍ରେ ପୁଣି ନୂଆ ମୋଡ଼ ନେବାକୁ ଯାଉଛି, ନୂଆ ପ୍ରକାର ସମସ୍ୟା ମାନେ ସୃଷ୍ଟି ହେଉଛି ଏବଂ ସାହାରା ସେବି ମ୍ୟାଟର୍ ମଧ୍ୟ ଆପଣଙ୍କର ବେଞ୍ଚ ଗଠନ ହେଲା ପରେ ସେଠି ମଧ୍ୟ ଫାଇନାଲ୍ ହେବ। ତ ଧୀରେ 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 ଆପଣ ଦେଖିବେ ଆପଣଙ୍କ ସମସ୍ୟା ମଧ୍ୟ ହଟିଯିବ, ଆପଣଙ୍କର ସମ୍ପୂର୍ଣ୍ଣ ସାହାରା ଜମାକାରୀଙ୍କର ପେମେଣ୍ଟ ସମ୍ଭବ ହେଇଯିବ। ଆଗକୁ ଦେଖନ୍ତୁ, ଏଇଟା ବହୁତ ଭଲ ଆସିବ, ଭଲ କଥା ଆପଣ ଶୁଣିବାକୁ ପାଇବେ ଏବଂ ଆପଣଙ୍କ ଟଙ୍କା ମଧ୍ୟ ଗୋଟେ ନିଶ୍ଚିତ ତରିକାରେ ଆପଣଙ୍କ ପାଖରେ ଆସିକରି ପହଞ୍ଚିଯିବ। ଏଥିରେ କୌଣସି ଅସୁବିଧା ନାହିଁ। ସମସ୍ତଙ୍କର ଉଦ୍ୟମ ଜାରି ରହିଛି। ସରକାର ଟିକେ ବ୍ୟଗ୍ର ହୁଅନ୍ତୁ, ସିଷ୍ଟମ୍ ଟିକେ ବ୍ୟଗ୍ର ହେଉ। ଏବଂ ଆପଣଙ୍କୁ ମୋର ଅନୁରୋଧ ବିନମ୍ର ଭାବରେ, ଆପଣ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆରେ କୌଣସି ଜାଗାରେ ଆପଣ ଅପଡ଼େଟ୍ ପାଇପାରିବେନି ଓଡ଼ିଶାର ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କର ସାହାରା ସମ୍ପର୍କିତ ଏବଂ ଲାଟେଷ୍ଟ ଅପଡ଼େଟ୍ ପାଆନ୍ତୁ। ତା ସହିତ ଆପଣଙ୍କୁ ସହଯୋଗ ମିଳୁ ଏଥିରେ ସାହାରା ଇଣ୍ଡିଆର ପଇସା ମିଳିବାରେ। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକି ସେୟାର କରିନାହାନ୍ତି, ଭିଡ଼ିଓଟି ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ସରକାରୀ ଲୋକ ବି ଅଛନ୍ତି, ସେ ବି ଶୁଣନ୍ତୁ, ଟିକେ ତତ୍ପର ହୁଅନ୍ତୁ, ସମସ୍ତଙ୍କର ପେମେଣ୍ଟ ହେଉ। ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।